ହାଇ ସାଙ୍ଗମାନେ, ଆସନ୍ତୁ ଦେଖିବା ଗେଲି କେମିତି କାଟିଲେ ରୋହି ମାଛ।
ପ୍ରଥମେ ମାଛଟିକୁ ଏମିତି ଧରନ୍ତୁ, ତାର ଚାରିପଟେ ଯେଉଁ ପତା ପତା ବାହାରିଥାଏ ଫାଷ୍ଟ କାଟି ଦିଅନ୍ତୁ।
ପତା ପତା ନା କାତିଲ?
Same thing. ତାପରେ ତା ଲାଞ୍ଜଟାକୁ କାଟି ଦିଅନ୍ତୁ। ତାପରେ ଧୀରେ ଧୀରେ କରି ତା କାତିକୁ ଛଡ଼ାନ୍ତୁ।
ହଉ, ତମେ କାଟ, ମୁଁ ଦେଖୁଛି।
ଟିକେ ଚାରିପଟୁ ହଉନି।
ପନିକିଟାର ବୋଧେ ଧାର ନାହିଁ ବୋଧେ।
ନା ନା, ଧାର ଥିଲା ଯେ, ବଟ୍ ମୋତେ ମାଛଟା ଆଳୁ ଭଳିଆ ଲାଗିଲା। ମୁଁ ସେମିତି ଆଳୁ ଭଳିଆ କାଟୁଥିଲି, ଯେମିତି ଆଳୁରୁ ଚୋପା ଛଡ଼ାନ୍ତି, ମୁଁ ସେମିତି ମାଛ ଟିକେ କାଟିଦେଲି। ଦେନ୍ ଧୀରେ ଧୀରେ କରି ସବୁ କାତିକୁ ଛଡ଼େଇ ଦେବା ଆମେ। ଟିକେ ଟାଇମ୍ ଲାଗିବ।
ମାଛଟା କେତେ ଓଜନର ହେଇଛି କି?
ମାଛଟା ଥିଲା 1.2।
ମାନେ 1 କେଜି 200 ନାଇଁ? ହଉ।
ତାପରେ ଚୋପା ଛଡ଼େଇ ଦେବା।
ହୁଁ ହୁଁ
ଚୋପା କମ୍ପ୍ଲିଟ୍ ଦେଖନ୍ତୁ ଛଡ଼ି ଆସିଲାଣି।
ହୁଁ ହୁଁ
ଦେନ୍ ତା ମୁଣ୍ଡଟା କାଟିକି ଅଲଗା କରିଦେବା।
ତମେ ଯେମିତି କହୁଛ ଗୋଟେ କ'ଣ ଛେଳି କାଟିଲା ରଙ୍ଗର କହୁଛ କଥା।
ସେପଟେ ଗୋଟେ ବିଲେଇ ଆସିଲାଣି।
ହଁ, ବିଲେଇ ତମ ସାଙ୍ଗ ନୁହଁ?
ୟା, ମୋ ମୁହଁଟା ବିଲେଇ ଭଳିଆ ନା, ସେଇଥିପାଇଁ। ଦେନ୍ ମାଛ ପେଟ ସଫା କରିଦେବା ଫାଷ୍ଟ।
ତାହେଲେ ତମକୁ ଆଉ ଗେଲି ଡାକିବିନି।
ମାଛ ପେଟ ସଫା କରିଦେବା। ଦେନ୍ ମାଛକୁ
ଏ ପିତ୍ତକୁ ଖାଇବା ନାଇଁ?
ହଁ, ଆକୁ ବି ଖାଆନ୍ତି, ଦେହ ପାଇଁ ଭଲ। ଦେନ୍ ମୁଣ୍ଡକୁ କାଟୁଥିଲି, ବଟ୍ ସେ ହଉନଥିଲା। ବହୁତ କଷ୍ଟରେ କଟ୍ ହେଲା, ବହୁତ କଷ୍ଟ ଲାଗିଲା।
ବଡ଼ ମୁଣ୍ଡଟା ହେଇଛି ନାଇଁ?
ୟା, ଛାଡ଼ନ୍ତୁ।
ମୁଁ ଏଇଠି ପଥର ଆଣିକି ମାରିଦେବି ସେ ମୁଣ୍ଡରେ କି ପୁରା ପନିକିରେ କଟିଯିବ। ଦେଖନ୍ତୁ, ମୁଣ୍ଡ ପୁରା କଟିଗଲା।
ତାପରେ ତାର ବାକି ପିସ୍କୁ ରାଉଣ୍ଡ ରାଉଣ୍ଡ ପିସ୍ କରି କାଟିଦେବା।
ରିଙ୍ଗ ଫିସ୍ ଖାଇବା ପାଇଁ ଟିକେ ଭଲ ଲାଗେ ତ ସେଥିପାଇଁ।
ଦେଖିବାକୁ ବି ସୁନ୍ଦର ଦେଖାଯାଏ।
ପ୍ରଥମ ପିସ୍ଟା ଗେଲି କାଟିଲେ ମୋଟା ପିସ୍, ତାପରେ ପାଖର
ଦେନ୍ ନର୍ମାଲ ସାଇଜ୍। ଧୀରେ ଧୀରେ କରି ଆମେ ସବୁତକ କାଟିଦେବା। ତାପରେ ଆମେ ଚିକଣ ପରିଷ୍କାର କରି ଧୋଇଦେବା। ଦେନ୍ କଢ଼ାରେ ବସେଇବା, ତେଲ ଢାଳିବା, ଭାଜିବା। ବଟ୍ ସେଟା ଏଥିରେ ନାହିଁ, ନେକ୍ସଟ ଭ୍ଲଗ୍ରେ ମୁଁ ଦେଖେଇବି।
ମାଛ ତରକାରୀ କେମିତି କରୁଛନ୍ତି?
ୟା, ମାଛ ତରକାରୀ। ଏଇଟା ହେଉଛି ଆମର ଫାଷ୍ଟ ଭ୍ଲଗ୍। କେମିତି ଡାଇରେକ୍ଟ ଭଏସ୍ ଦିଅନ୍ତି ହେଲାନି ତ ଆମେ
ଆମେ ଏଥିରେ 2 ଜଣ ଯାକ ଜାଣିନଥିଲେ କେମିତି କ'ଣ କରନ୍ତି। ଫାଷ୍ଟ ଟାଇମ୍ ଆମେ ବ୍ଲଗ୍ ବନେଇଛେ, ଏଇଟା ଆମର ଫାଷ୍ଟ ବ୍ଲଗ୍, ଆମେ ଶିଖୁଛେ। ଆଉ ଆପଣଙ୍କର ଭଲ ପାଇବା ମିଳିଲେ ଆମେମାନେ ଜାଣିଗଲେ ଆମେ ବନେଇବା ଆଗକୁ ନୂଆ ନୂଆ ଏମିତି।
ଭଲସେ ବନେଇବୁ।